ଖଇରିଆବାଙ୍କ ନଦୀ ସୁଅରେ ଭାସି ଯାଇଥିବା ରାହୁଲର ମୃତ ଶରୀର ଉଦ୍ଧାର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଣ୍ଡି ପଞ୍ଚାୟତ ଭୈରିଆବାଙ୍କ ଗ୍ରାମରେ ଗତ 4 ଦିନ ତଳେ ଆପଣଙ୍କୁ ଖବର ଦେଖାଇଥିଲୁ ନଦୀରେ ବୁଡ଼ି ଯାଇଥିବା ରାହୁଲ ସେଠୀଙ୍କ ଘଟଣା। ହେଲେ ଆଜି ଉଦ୍ଧାର ହେଲା ରାହୁଲଙ୍କ ମୃତ ଶରୀର। ରାହୁଲଙ୍କ ଘର ବେତାଳି ଗାଁରେ। ହେଲେ ରାହୁଲଙ୍କ ବାପାଙ୍କର ମୃତ୍ୟୁ ପରେ ରାହୁଲ ଓ ତାଙ୍କ ମା, ଭଉଣୀ ମାମୁଁ ଘରେ ରହି ଆସୁଥିଲେ। ରାହୁଲ ଜଣେ ମେଧାବୀ ଛାତ୍ର ଥିଲେ। ରାହୁଲ ନଦୀ ତଟକୁ ସାଙ୍ଗମାନଙ୍କ ସହିତ ପାଣି ଦେଖିବାକୁ ଯାଇଥିଲେ। ସେହି ସମୟରେ ରାହୁଲଙ୍କର ପାଣି ସୁଅରେ ଗୋଡ଼ ଖସିଯିବାରୁ ରାହୁଲ ପାଣି ସୁଅରେ ଭାସି ଯାଇଥିଲେ। ଆଜି ତାଙ୍କ ମର ଶରୀର ଛନ୍ଦାସାହି ନିକଟରେ ଏକ ନଦୀ ବ୍ରିଜ୍ ନିକଟରେ ଓଡ୍ରାଫ୍ ଟିମ୍ଙ୍କ ସାହାଯ୍ୟରେ ଶବଟିକୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ଏ ଅଞ୍ଚଳରେ ଏକ ଶୋକର ଛାୟା ଦେଖିବାକୁ ମିଳିଥିଲା। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।